ମାଠାରୁ 4 ମାସର ଶିଶୁପୁତ୍ରକୁ ଧରି ମହିଳା ଛୁ ଘଟଣା ଘଟିଛି ବାଲେଶ୍ୱର ସହରର ସହଦେବଖୁଣ୍ଟା ଆନନ୍ଦ ବଜାର ଛକରେ। ଚାନ୍ଦିପୁର ଥାନା ଅନ୍ତର୍ଗତ ସାରଗାଁ ପଦ୍ମପୁରର ଗୌରୀ ଦଳେଇ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଦୋକାନରେ ଜଳଖିଆ ଖାଇବା ସମୟରେ ଜଣେ ଅଜଣା ମହିଳା ତାଙ୍କ 4 ମାସର ଶିଶୁପୁତ୍ରକୁ ଧରିବା ପାଇଁ ମାଗି ନେଇଥିଲେ। ତେବେ କିଛି ସମୟ ଭିତରେ ମହିଳା ଏବଂ ଶିଶୁକୁ ସେଠାରେ ଦେଖିବାକୁ ମିଳିନଥିଲା। ଆଖପାଖ ଅଞ୍ଚଳରେ ଖୋଜିବା ପରେ ସେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି।
ଗୁରୁ ପାସ୍ କରିକି ଆସିଲେ, ସେ ଡ୍ରାଇଭରକୁ କହିଲେ ଖାଇବା ବୋଲି, ସେ ଘିନି ଆସିଲେ ସେଇ ଦୋକାନ ପାଖକୁ ଆଣିକି। ସେ ବି ଡ୍ରାଇଭର କହିଲା ସମସ୍ତଙ୍କୁ 10 10 ଟଙ୍କାର ଦିଅ ଖାଇତେ। ସ୍ତ୍ରୀ ଲୋକଟା ଛୁଆଟା ମୋ ପାଖରେ ନେଇଗଲା ଖାଇତେ ବୋଇଦିନ ନେଇଯାଇକି ସେ ତାର ଛୁଆ ହାତରେ ଖେଳିଲା, ଖେଳି ଖୁଳାଇ ସେ ସେଠି ଠିଆ ହେଇଥିଲା। ପଛକୁ ପଇସା ଦେଇ ଦେଇକି ପଛକୁ ଅନେଇଲା ଘୁରିକି, ଛୁଆ ନାହିଁ କି ସେ ସ୍ତ୍ରୀ ଲୋକ ନାହିଁ।
ଆଉ ତାଙ୍କର ଅସୁବିଧା ହେଲେ ସେମାନେ ଆଜି ଆସିଥିଲେ ପଦ୍ମପୁର ଏରିଆରୁ, ବାଲେଶ୍ୱରରେ କାମ ଥିଲା। 11 ଜଣ ପାଖାପାଖି ସ୍ତ୍ରୀ ଲୋକ ଆସିଥିଲେ। ସେଠି ଜଳଖିଆ ଦୋକାନରେ ଜଳଖିଆ ଖାଉଥିଲେ। ତାର ସେ ଛୁଆର ମା ସେ ଛୁଆଟାକୁ ଧରିକି ଜଳଖିଆ ଖାଉଥିଲା। ପାଖରେ ଆଉ ଜଣେ ସ୍ତ୍ରୀ ଲୋକ ତାକୁ ମାଗିଲା, ଦେ ମୁଁ ଧରିଛି, ଖାଇବା ପାଇଁ କମ୍ଫର୍ଟେବୁଲ୍ ହେବ। ତା ଭିତରେ ଏମାନେ 11 ଜଣ ଯେଉଁ ଥିଲେ ଆଉ ଲକ୍ଷ୍ୟ କରିନାହାନ୍ତି, ସେ ସ୍ତ୍ରୀ ଲୋକଟା ପଳେଇ ଯାଇଛି ବୋଲିକି ଏମାନଙ୍କର ଅଭିଯୋଗ। ତାରି ଉପରେ ଚାଲିଛି ଇନଭେଷ୍ଟିଗେସନ୍।